ସେଠୀ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଏବଂ ଉଚ୍ଚ ନ୍ୟାୟାଳୟର ଜଣେ ଆଡ଼ଭୋକେଟ୍। ଆଜି ଏ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଅନୁସୂଚିତ ଜାତି ଜନଜାତି ଲୋକ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନେତୃସ୍ଥାନୀୟ ଲୋକ ସବୁ ଆସିଛନ୍ତି। ମୁଦ୍ଦା ହେଉଛି ଯେ ବିଜେପି, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ଇଏ ତିନି ଜଣଙ୍କର ମିଳିତ ଭାବରେ ଯେଉଁଭଳି ଭାବରେ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ପଛୁଆ ବର୍ଗ ଲୋକଙ୍କ ଉପରେ କ୍ରମାଗତ ଅତ୍ୟାଚାର ବଢ଼ି ଚାଲିଛି ଓଡ଼ିଶାରେ, ଆକୁ ପ୍ରତିହତ କରିବା ପାଇଁ ଯେତେବେଳେ ଆମର ସଂଗଠନ ମାନେ ବିଭିନ୍ନ ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛନ୍ତି, ତାକୁ ଦମନ କରାଯାଉଛି ପ୍ରଶାସନ ତରଫରୁ। ଏବଂ ଅନୁସୂଚିତ ଜାତି ଜନଜାତି ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ଏବଂ ସର୍ବୋପରି ଏବେ ଯେଉଁ ଦେଖିଲେ ଆପଣ ଧରାକୋଟ ଗଞ୍ଜାମର ଯେଭଳି ଦୁଇ ଜଣ ଦଳିତ ଲୋକ ତାଙ୍କ ଝିଅ ବାହାଘର ପାଇଁ ସେ ଯୌତୁକ ଆକାରରେ, ଦାନ ଆକାରରେ ଦେବା ପାଇଁ ଗୋଟେ ଗାଈ ଏବଂ ବାଛୁରୀଟେ କିଣିକି ନେଲାବେଳେ ଗୋରକ୍ଷକ ନାଁରେ ଦଲାଲ ମାନେ ତାଙ୍କଠୁ ଚାନ୍ଦା ମାଗିଲେ, ଦାଦା ବଟି ମାଗିଲେ 30,000 ଏବଂ ସେ 30,000 ଦେଇପାରିଲେନି ବୋଲି ତାଙ୍କୁ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲେଇଲେ, ତାଙ୍କୁ ଘାସ ଖୁଆଇଲେ ଏବଂ ପ୍ରହାର କଲେ ପଛପଟୁ। ଏଇଭଳି ଭାବରେ ଯେଉଁ ଅତ୍ୟାଚାର, ଅମାନବୀୟ ଅତ୍ୟାଚାର, ଏବଂ ସେ ଲୋକ ଯେଉଁମାନେ ଅତ୍ୟାଚାରିତ ଲୋକ, ସେ କହୁଛନ୍ତି ଯେ ଏତେ ଲୋକ ଛିଡ଼ା ହେଇଛନ୍ତି, ଉଚ୍ଚବର୍ଗର ଲୋକ, କେହି ପ୍ରତିବାଦ ବି କରୁନାହାନ୍ତି। ତାମାନେ ସମସ୍ତଙ୍କର ସମର୍ଥନ ଅଛି। ଏଇଭଳି ଦଳିତ ଲୋକ, ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର ହଉ ସେମାନେ ଚାହାନ୍ତି। ପରିତାପର ବିଷୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଓଡ଼ିଶାରୁ ଯାଇଥିବା ଭାରତର ଜଣେ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏମାନେ ବିଜେପି ଏବଂ ଆରଏସ୍ଏସ୍ ଚାହୁଁଛି ଯେ ଆଦିବାସୀ ଏବଂ ଦଳିତଙ୍କୁ ଆମେ ଚେୟାରରେ ବସେଇଦେବା ଏବଂ ତାଙ୍କ ଘର ଭିତରେ ପଶି ତାଙ୍କ ମା ଭଉଣୀ ଉପରେ ଜୁଲମ କରିବା, ତାଙ୍କ ଲୋକଙ୍କ ଉପରେ ଜୁଲମ କରିବା, ଅତ୍ୟାଚାର କରିବା, ହତ୍ୟା କରିବା, ତାଙ୍କ ଧନ ସମ୍ପତ୍ତି ଲୁଟ୍ କରିକି ନେଇଯିବା। ଏହା ଯଦି ତାଙ୍କର ସ୍ୱପ୍ନ ଥାଏ, ତାହେଲେ ଆକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଏ ଦେଶରେ ସମ୍ବିଧାନର ଶାସନ ଚାଲିବ। ଯାହା ରାହୁଲ ଗାନ୍ଧୀ ନେତା ପ୍ରତିପକ୍ଷ କହୁଛନ୍ତି ପାର୍ଲାମେଣ୍ଟରେ, ଏଠି ଶାସନ ଚାଲିବ ସମ୍ବିଧାନର, ଏଠି ସମସ୍ତଙ୍କୁ ନ୍ୟାୟ ଦିଆଯିବ। ଭାରତର ସମ୍ବିଧାନ ଅନୁସାରେ ସବୁ ମଣିଷ ସମାନ, ଆଇନ ଆଗରେ ସବୁ ସମାନ, ନ୍ୟାୟ ସମସ୍ତଙ୍କର ହକ୍, ଅଧିକାର ସମସ୍ତଙ୍କର ହକ୍, ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ନ୍ୟାୟପୂର୍ଣ୍ଣ ଭାବରେ ଆମେ ଆଜି ଆନ୍ଦୋଳନ କରୁଛୁ ଏବଂ ଚେତେଇ ଦେଉଛୁ ବିଜେପି ସରକାରକୁ, ମୋହନ ମାଝୀଙ୍କ ସରକାରକୁ ଚେତେଇ ଦେଉଛୁ, କେନ୍ଦ୍ରର ମୋଦି ସରକାରଙ୍କୁ ଆମେ ଚେତେଇ ଦେଉଛୁ ଯେ ଏ ଅତ୍ୟାଚାର ବନ୍ଦ କର। ଯେଉଁମାନେ ଅତ୍ୟାଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଯଦି ନ ନେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉତ୍କଟ ଆନ୍ଦୋଳନ କରାଯିବ ଏବଂ ବିଜେପି ଶାସନକୁ ପରାହତ କରାଯିବ।
ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
କଣ ହେଇଛି ଆପଣମାନେ ଆଜି ରାଜରାସ୍ତାରେ ଆସିଲେ?
ଆଜି ମାନେ ଗଞ୍ଜାମ ଜିଲ୍ଲାରେ ଧରାକୋଟ ଗୋଟେ ଥାନା ଅଛି। ଧରାକୋଟରେ ଯେଉଁଭଳି ମାନବିକ ଅତ୍ୟାଚାର ଲୋକଙ୍କୁ ହେଇଛି, ମାନେ ବାବୁଲା ନାୟକକୁ ଏବଂ ବୁଲା ନାୟକକୁ ଯେଉଁଭଳି ଅତ୍ୟାଚାର ସେମାନେ କରିଛନ୍ତି, ନାଳ ପାଣି ପିଆଇଛନ୍ତି, ନାଳ ପାଣି ପିଆଇବା ଭିତରେ ଘାସ ବି ଖୁଆଇଛନ୍ତି ଏବଂ ଅଧା ଲଣ୍ଡା ବି କରିଛନ୍ତି। ଅଧା ଲଣ୍ଡା ଭିତରେ ବି ସେମାନେ ତାକୁ 2 କିଲୋମିଟର ଚଲେଇ ଚଲେଇ ନେଇଛନ୍ତି। ବଜରଙ୍ଗୀ ଦଳ ଆଜ୍ଞା, ଯୋଉ ଗୋରକ୍ଷକ, ମାନେ ଯୋଉ ଗୋରକ୍ଷକ ଏବେ ଗୋଟେ ବାହିନୀ ବାହାରିଛନ୍ତି ନା, ସେଇମାନେ ହିଁ ଏମିତି କରିଛନ୍ତି। କାରଣ ହେଲା ସିଏ ତାଙ୍କ ଝିଅ ବାହାଘର କରିକି ତାଙ୍କର ଗାଈ ସେପଟେ ଦିଆ ହୁଏ, ତ ସିଏ ଆଣିଥିଲେ ତାଙ୍କ ଝିଅକୁ ସେ ଗାଈଟା ଗିଫ୍ଟ କରିବେ ବୋଲି। ତ ଗିଫ୍ଟ ଦବା ବଦଳରେ ସେମାନେ କଣ କରୁଛନ୍ତି, ତାଙ୍କୁ ଅଧା ବାଟରେ ଅଟକେଇକି ତାଙ୍କୁ ପଇସା ମାଗିଲେ। ସିଏ ଯେହେତୁ କହିଲା, ଆଜ୍ଞା ମୁଁ ଗରିବ ଲୋକ, ଏତେ ପଇସା ଆଣିବି କୋଉଠୁ? ତାକୁ ମାଗିଲେ ପୁରା ହାରାହାରି 30,000 ଟଙ୍କା। 30,000 ଟଙ୍କା ଆଜ୍ଞା, ଆମର ଗରିବ ଲୋକ 30,000 ଟଙ୍କା ଆଣିବ କୋଉଠୁ? 30,000 ଟଙ୍କା ସେ ଯେହେତୁ ମନା କଲା, କହିଲା ନା 30,000। ଆଉ ଜଣେ ତାଙ୍କ ରିଲେଟିଭ ଜଣେ କହିଲେ ଯେ ଆଉ ଆରେ ଭାଇ, ଗାଈ ଗୁରା, ଗାଈ ତିନିଟା କ'ଣ 30,000 ଟଙ୍କା ହବ ନା? 30,000 ଟଙ୍କା ସେଇ ଗାଈଟା ହବ, ହବନି ସିନା, କିନ୍ତୁ ତା ଗାଡ଼ିଟା ହବ। ସେ ଗାଡ଼ି ଗାଈକି ମିଶେଇକି ସେମାନେ ବେପାର କରୁଛନ୍ତି। ଆଜ୍ଞା, ଗାଈ ରକ୍ଷକ ମାନେ ଗୋରକ୍ଷକ କାହାକୁ କୁହନ୍ତି? ଯିଏ ନେଇକି ଘରେ ପାଳିବ ତାକୁ କୁହନ୍ତି ନା ଯିଏ ନେଇକି ଗୋ ମାନେ ଲୋକଙ୍କୁ ଯିଏ ନଉଛି ପାଳିବ ବୋଲି, ତାକୁ ଯିଏ ପଇସା ରେଟ୍ କରୁଛି ସିଏ ଗୋ ମାନେ ହତ୍ୟା, ମାନେ ଗୋରକ୍ଷକ ବେପାର କରୁଛି ସିଏ। ତ ଏଠି ଆପଣମାନେ ଜାଣିଥିବେ ମହିଳାମାନେ କୋଉ ଭଳି ଅସୁରକ୍ଷିତ ଅଛନ୍ତି, ମହିଳାମାନଙ୍କର କୋଉ ଭଳି ମାନେ ଗ୍ୟାଙ୍ଗ ରେପ୍ ହେଉଛି, ରେପ୍ ହେଉଛି, ମର୍ଡର ହେଉଛି। ଏଠି ଲୋକମାନଙ୍କୁ ଏ ବୋଲଗଡ଼ରେ ଆପଣମାନେ ଦେଖନ୍ତୁ, ଖାଲି ଗୋଟେ ବେତ ଛୁଇଁ ଦେଲା ବୋଲି ମାନେ ତାକୁ ଆନା କଣ୍ଟାରେ ହାଣି ଦେଇଛନ୍ତି। ତାର ଦି ଚୋଟରେ ସେ ଲୋକ ମୃତ ବି ସେଇଠି ହେଇଯାଇଛି। ସେଠି ବି ମୋହନ ମାଝୀ ସରକାର।
କିଛି ରିଲିଫ ଫଣ୍ଡ ନାହିଁ କି ତାଙ୍କର ସେଠିକି ଯିବା ବି ଉଚିତ ମନେ କଲେନି। ଏଠି ଜଣେ ଗୋ ରକ୍ଷା ବାହିନୀ ମରି ଯାଇଛନ୍ତି, ତାଙ୍କୁ କିନ୍ତୁ 25,000 ରିଲିଫ ଫଣ୍ଡ ଦଉଛନ୍ତି। ତ ଏଠି ମାନେ ଅତ୍ୟାଚାରୀ ବଢଉଛି କିଏ? ତ ଏଠି ମୋହନ ସରକାର। ଏଠି ଆମର ଖଣି ଖାଦନ ନେବେ ବୋଲି କେବଳ ମୋହନ ସରକାର ଦ୍ରୌପଦୀ ମୁର୍ମୁକୁ ରଖିଛନ୍ତି, ନହେଲେ ଏଇଟା ଇଏ ସରକାର SC/ST ବିରୋଧୀ ସରକାର। ଏଠି SC/ST ମାନଙ୍କୁ ଅତ୍ୟାଚାର କରୁଥିବା ସରକାର, ଏଠି ଅତ୍ୟାଚାର ମାନେ ମହିଳା ମାନଙ୍କର ବିରୋଧୀ ସରକାର। ଏଠି ଏ ସରକାର ହଟିବା ଦରକାର। ଯୋଉ ପର୍ଯ୍ୟନ୍ତ ଏ ସରକାର ହଟି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଅତ୍ୟାଚାର ଆମେ ହବୁ ବୋଲି ଆମେ ନିଜେ ଜାଣିଛୁ। କିନ୍ତୁ ଆମେ SC/ST commissioner ଆମର ନିହାତି ହବା ଦରକାର, କାରଣ ଆମେ ଦିଲ୍ଲୀ ସହରକୁ ଆଜ୍ଞା ଯାଇପାରିବୁନୁ। ତ ଆମର ଏଇଠି SC/ST commissioner ହେଲେ ଆମେ ତାଙ୍କର ଅଭିଯୋଗଟା ନେଇକି ଦେଇପାରିବୁ।